Welcome to Math Premier. Friends, latest job notification, ତା ସହିତ ସମସ୍ତ ପ୍ରକାର ହାୟର ସେକେଣ୍ଡାରୀ କ୍ଲାସ୍, ତା ସହିତ ଡେଲି କରେଣ୍ଟ ଆଫେୟାର ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ର ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟକୁ ଚାଲିଯିବ। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡି ନବରଙ୍ଗପୁରରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। କ'ଣ ପାଇଁ ତ ଆମେ ଦେଖିବା। ତ ଇଏ ଆସିଛି ଗୋଟେ ଇଣ୍ଟରଭ୍ୟୁର ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର OAV Nandahandi ନବରଙ୍ଗପୁରରେ କଣ୍ଟ୍ରାକ୍ଚୁଆଲ୍ ଆର୍ ଟେମ୍ପୋରାରୀ ବେସିସ୍ରେ ଏକାଡେମିକ୍ ସେସନ୍ 2023ରୁ 24 ପାଇଁ ଗୋଟେ ବର୍ଷ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି ଟିଚର୍ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, 21 ବର୍ଷରୁ ଅଧିକା ହେଇଥିବା ଦରକାର କ୍ୟାଣ୍ଡିଡେଟ୍କୁ ଏବଂ 65 ବର୍ଷରୁ କମ୍ ହେଇଥିବା ଦରକାର। ତେଣୁ ଯେଉଁମାନେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟେମ୍ପୋରାରୀ ପୋଷ୍ଟରେ ଚାକିରି କରିବା ପାଇଁ, କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ସେମାନେ ଏଇଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିବା ଆମେ କ'ଣ ରହୁଛି ତା'ର କ୍ରାଇଟେରିଆ। ତ ଫ୍ରେଣ୍ଡସ୍, ଆପଣଙ୍କର TGT English ପାଇଁ ରହୁଛି ଗୋଟିଏ ପୋଷ୍ଟ, ଯେଉଁଥିରେ କି ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ B.Ed ମଧ୍ୟ କରିଥିବା ଦରକାର। ଆପଣଙ୍କୁ ଏଠି ଗୋଟେ କନସୋଲିଡେଟେଡ଼ ମନ୍ଥଲି ପେ ମିଳିବ, ଯେଉଁଟାକି 20,000 ଟଙ୍କାର ଗୋଟେ କନସୋଲିଡେଟେଡ଼ ଦରମା ମିଳିବ। TGT Hindi, ତ ୟା ପାଇଁ ଭ୍ୟାକେନ୍ସି ରହିଛି ଗୋଟିଏ। ଏଠି ମଧ୍ୟ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ B.Ed ମଧ୍ୟ ପାସ୍ କରିଥିବା ଦରକାର। ତା ସହିତ TGT ସାଂସ୍କ୍ରିଟର ଗୋଟିଏ ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ମଧ୍ୟ ସେଇ ସମାନ କ୍ୱାଲିଫିକେସନ୍, ଗ୍ରାଜୁଏସନ୍ ୱିଥ୍ B.Ed କରିଥିବା ଦରକାର ଏବଂ ଆପଣଙ୍କୁ କନସୋଲିଡେଟେଡ଼ ପେ 20,000 ଟଙ୍କା ମିଳିବ ବା ଦରମା ମିଳିବ। ତା ସହିତ TGT SST, ଯେଉଁଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଏଥିରେ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ B.Ed ମଧ୍ୟ କରିଥିବା ଦରକାର। ଏଥିରେ ମଧ୍ୟ ଆପଣଙ୍କୁ 20,000 ଟଙ୍କାର ସାଲାରୀ ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଚ୍ଛୁକ ଆପଣମାନେ ଯାଇକି www.nabarangpur.nic.inରେ ଆପ୍ଲାଏ କରିପାରିବେ। ଓକେ, ତ ଏଇଭଳି ଭାବେ ରହିଛି ତା'ର ଫର୍ମାଟ୍ଟି। ତ ଆପଣଙ୍କୁ ଅଫଲାଇନ୍ରେ ଫର୍ମାଟ୍ଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଅଫଲାଇନ୍ରେ ଆପଣଙ୍କୁ ଫର୍ମାଟ୍ଟି ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ଏଇ PDFଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ପାସପୋର୍ଟ ରହିବ, ଏଠି ଆପଣଙ୍କର ନେମ୍ ଅଫ୍ the candidate, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣଙ୍କର ଗ୍ରାଜୁଏସନ୍ ସବଜେକ୍ଟ କ'ଣ ଥିଲା, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ, ତା ସହିତ ଆପଣଙ୍କର 1/1/2023ରେ ଆପଣଙ୍କର ଏଜ୍ କେତେ ରହୁଛି, ତା ସହିତ ଆପଣଙ୍କର ଆଡ୍ରେସ୍, ତା ସହିତ ଆପଣଙ୍କର ଆଧାର ନମ୍ବର ଏଇଠି ଅପଡ଼େଟ୍ କରିବେ। ତା ସହିତ ଆପଣଙ୍କର ଏଇଭଳି ଭାବେ PDFଟି ରହୁଛି। ଆପଣଙ୍କର 10thର ମାର୍କସିଟ୍ ଦେଖିବେ, ତାପରେ 12thର ମାର୍କସିଟ୍ ଦେଖିବେ, ତା ସହିତ ଆପଣଙ୍କର ଗ୍ରାଜୁଏସନ୍ର ଆପଣଙ୍କର ମାର୍କଟିକୁ ମଧ୍ୟ ଦେବେ। ଓକେ, ତା ସହିତ ଆପଣଙ୍କର B.Ed କ'ଣ ନା B.Edରେ ଆପଣଙ୍କର B.Ed score, ତା ସହିତ CTET ଆପଣ କିମ୍ବା OSSTET pass କରିଥିବା ଦରକାର। ତା ସହିତ ଯଦି ଆପଣଙ୍କର କିଛି ଟିଚିଂ ଏକ୍ସପିରିଏନ୍ସ ଅଛି, କୌଣସି ସ୍କୁଲ କିମ୍ବା କଲେଜରେ ଆଗରୁ ପଢ଼େଇଛନ୍ତି, କିମ୍ବା ଆପଣଙ୍କର କ'ଣ ଡେଜିଗ୍ନେସନ୍ ସେଇଠି ଥିଲା, କେତେ ସମୟ ପାଇଁ ପଢ଼ିଛନ୍ତି, ଯଦି ସେଇଟା ମଧ୍ୟ ଅଛି, ତାକୁ ମଧ୍ୟ ଆପଣ ଫିକ୍ସড କରିକି ଦେଇପାରିବେ। ଓକେ, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭ୍ୟାକେନ୍ସି। ତା ସହିତ ଆପଣଙ୍କର ଅଫିସ୍ ଅଫ୍ the collector, ତା ସହିତ ଆପଣ ଆଉ ଗୋଟେ ଭ୍ୟାକେନ୍ସି ଆସିଛି ସେଇ ନବରଙ୍ଗପୁରରୁ, Office of the Collector SC ST Development Department ସେକ୍ସନରୁ ଗୋଟେ ଭ୍ୟାକେନ୍ସି ଆସିଛି। କ'ଣ ପାଇଁ ନା ଆପଣଙ୍କର କ'ଣ ପାଇଁ ଭ୍ୟାକେନ୍ସି ଆସିଛି ଆପଣଙ୍କର ନା ଗେଷ୍ଟ ଟିଚର ପାଇଁ। କ'ଣ ପାଇଁ ନା ଗେଷ୍ଟ ଟିଚର ଭ୍ୟାକେନ୍ସି ଆସିଛି SC ST development ଡିପାର୍ଟମେଣ୍ଟରେ। ଇଏ ବି ଆପଣଙ୍କର ସେଇ ଟେମ୍ପୋରାରୀ ବେସିସ୍ ପୋଷ୍ଟ, ଯେଉଁଥିରେ ଆପଣଙ୍କୁ 12,000 ଟଙ୍କାର ଗୋଟେ କନସୋଲିଡେଟ୍ ପେ ମିଳିବ। ଏଲିମେଣ୍ଟାରୀ, ଯେଉଁମାନେ ପ୍ରାଥମିକ ଶିକ୍ଷକ ପଦବୀ ପାଇଁ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର 16,000 ଟଙ୍କା ରହୁଛି ସେକେଣ୍ଡାରୀ ଲେଭେଲ୍। ଯଦି ଆପଣ ହାଇସ୍କୁଲରେ ପୋଷ୍ଟିଂ ହେଉଛନ୍ତି ଟେମ୍ପୋରାରୀଲି, ତାହେଲେ 16,000 ଟଙ୍କା ଆପଣଙ୍କୁ ମିଳିବ। ତ ଆପଣଙ୍କର ଏଠି BA B.Ed post ରହିଛି, ଯେଉଁଥିରେ 7ଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କୁ BA with minimum 50% mark, ଆପଣଙ୍କର ଗ୍ରାଜୁଏସନ୍ 50% ମାର୍କ ରଖିଥିବେ, ତା ସହିତ B.Ed ମଧ୍ୟ ପାସ୍ କରିଥିବେ। ତାପରେ ଦେଖିବା BSc B.Ed। ତ PCM ପାଇଁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପାଇଁ ଇଏ ଦୁଇଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣ BSc 50% ମାର୍କରେ ପାସ୍ କରିଥିବା ଦରକାର, ତା ସହିତ B.Ed ମଧ୍ୟ ପାସ୍ କରିଥିବା ଦରକାର। ସେମିତି BSc B.Ed CBZ, ଯେଉଁଥିରେ ଆପଣଙ୍କର 10ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କୁ BSc CBZ ଆପଣଙ୍କର 50% ମାର୍କରେ ପାସ୍ କରିଥିବା ଦରକାର, ତା ସହିତ ବି.ଏଡ଼୍ ମଧ୍ୟ କରିଥିବା ଦରକାର। ଦେନ୍ ତାପରେ ଦେଖିବା MCT, ଅର୍ଥାତ୍ ମ୍ୟାଟ୍ରିକ୍ ସିଟି ଲେଭେଲ୍, ଯେଉଁଟାକି ଏଲିମେଣ୍ଟାରୀ ଲେଭେଲ୍। ଏଥିରେ ଆପଣଙ୍କର ଟୋଟାଲ୍ 145ଟି ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣ ମାଟ୍ରିକୁଲେସନ୍ ହେଉ କିମ୍ବା +2 ହେଉ, ଆର୍ଟ୍ସ କିମ୍ବା ସାଇନ୍ସ, ତା ସହିତ 50% ମାର୍କରେ ପାସ୍ କରିଥିବା ଦରକାର, ତା ସହିତ ସିଟି ମଧ୍ୟ ପାସ୍ କରିଥିବା ଦରକାର। ଏବଂ BA, BSc ଯଦି ମନେକର ଆପଣ 50%ରେ ପାସ୍ କରିଛନ୍ତି, ତା ସହିତ ବି.ଏଡ଼୍ କରିଛନ୍ତି, ୟା ପାଇଁ ମଧ୍ୟ MCT pass କରି ମ୍ୟାଟ୍ରିକ୍ ସିଟି ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ଅର୍ଥାତ୍ ଏଲିମେଣ୍ଟାରୀ ଲେଭେଲ୍। ଓକେ, ଦେନ୍ 145ଟି ଟୋଟାଲ୍ ଆପଣଙ୍କର ମ୍ୟାଟ୍ରିକ୍ ସିଟି ପାଇଁ ଭ୍ୟାକେନ୍ସି ରହିଛି। ତ ଏଥିପାଇଁ ଆପଣଙ୍କୁ କ'ଣ ନା ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ। ତେଣୁ ୟାକୁ ଆପଣ ଅଫଲାଇନ୍ରେ, କେଉଁଥିରେ ନା ଅଫଲାଇନ୍ରେ ଆପ୍ଲାଏ କରିବେ। କେଉଁଥିରେ ଆପ୍ଲାଏ କରିବେ? ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଏଥିପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ପଡ଼ିବ, www.nabarangpur.nic.in। ତାପରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ। ଯଦି ଇଣ୍ଟରଭ୍ୟୁରେ ଆପଣ ସକ୍ସିଡ଼ ହେଲେ, ତାହେଲେ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ ବା ଜଏନିଂ ଦିଆଯିବ। ଓକେ, ତେଣୁ ଇଏ କିଛି ରହିଛି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କିଛି ରହିଛି, ତେଣୁ ୟାକୁ ମଧ୍ୟ ଆପଣ ଦେଖିପାରିବେ। ତ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ହେଇଥିବା ଦରକାର ନା 62ରୁ 65 ହେଇଥିବା ଦରକାର। 62ରେ ଆପଣଙ୍କର ପୋଷ୍ଟିଂ ହେବ, 65ରେ ଆପଣଙ୍କର ଏନଗେଜମେଣ୍ଟ, ରିଟାୟାର୍ଡ଼ ହେବେ ଆପଣ ହେବେ। ତ ଇଏ ଥିଲା ଆପଣଙ୍କର ଗେଷ୍ଟ ଟିଚର ଭ୍ୟାକେନ୍ସି ଥିଲା। ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍, ଯେମିତିକି କ୍ଲାସ୍ 1 ଟୁ VII ପାଇଁ ମାଟ୍ରିକ୍ ସିଟି, ତା ସହିତ +2 ମଧ୍ୟ ଆର୍ଟ୍ସ ସାଇନ୍ସରେ ମଧ୍ୟ କରିଥିବା ଦରକାର। VIII to X, BA, BSc with BEd, XI XXX ପାଇଁ ଯଦି ଆପଣ PG କରିଛନ୍ତି, ତାହେଲେ PG with ପିଜିରେ 50% ମାର୍କ, ତା ସହିତ ବି.ଏଡ଼୍ ମଧ୍ୟ କରିଥିବା ଦରକାର। ତା ସହିତ ଏଠି ମଧ୍ୟ କହିଛି, preference will be given to the retired teacher। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କୁ ଆଗ ପ୍ରିଫରେନ୍ସ ଦିଆଯିବ। ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି, କୌଣସି ସ୍କୁଲ ହେଉ କିମ୍ବା କଲେଜରେ ହେଉ, ଯଦି ଆପଣ ଟେମ୍ପୋରାରୀ ବେସିକ୍ସରେ ଯଦି କିଛି କାର୍ଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ତ ଟୋଟାଲ୍ ଆପଣଙ୍କୁ କେତୋଟି ନା ଟୋଟାଲ୍ ଯଦି ଦେଖିବେ, ତାହେଲେ ଟୋଟାଲ୍ ଆପଣଙ୍କୁ 40ଟି କ୍ଲାସ୍ ମାସକୁ ନେବାକୁ ପଡ଼ିବ। ଆପଣଙ୍କୁ 40ଟି କ୍ଲାସ୍ କରିବାକୁ ପଡ଼ିବ ଏବଂ ପ୍ରତି କ୍ଲାସ୍ ପିଛା 300 ଟଙ୍କା। ପ୍ରତି କ୍ଲାସ୍ ପିଛା 300 ଟଙ୍କା କେଉଁମାନଙ୍କ ପାଇଁ? ଏଲିମେଣ୍ଟାରୀ ଲେଭେଲ୍ ପାଇଁ। ଆଉ ପ୍ରତି କ୍ଲାସ୍ ପିଛା 400 ଟଙ୍କା ଆପଣଙ୍କର ହାଇସ୍କୁଲ ବା ସେକେଣ୍ଡାରୀ ଲେଭେଲ୍ ପାଇଁ। ତା ସହିତ ଆପଣଙ୍କର ରହିଛି 50% କ୍ୟାରିୟର ମାର୍କିଂ ହେବ। ଯଦି ଆପଣ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ଆପଣଙ୍କୁ 50 ମାର୍କ ମିଳିବ। ସେକେଣ୍ଡ ଡିଭିଜନ ଯଦି ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ 30 ମାର୍କ ମିଳିବ। ଯଦି 30% ଆପଣଙ୍କର କ'ଣ ନା ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଗୋଟେ ଇୟର୍ ପାଇଁ 10 ମାର୍କ, 2 ବର୍ଷ ଯଦି କରିଛନ୍ତି 20 ମାର୍କ, 3 ବର୍ଷରୁ କିମ୍ବା ଅଧିକ ଯଦି ଟିଚିଂ କରିଛନ୍ତି କେଉଁଠାରେ, ତାହେଲେ ଆପଣଙ୍କୁ 20 ମାର୍କ ମିଳିବ। ତା ସହିତ ଇଣ୍ଟରଭ୍ୟୁ ଆପଣଙ୍କର ହେବ 20 ମାର୍କ। ତେଣୁ ଟୋଟାଲ୍ 100 ମାର୍କରୁ ଯେଉଁମାନେ ଅଧିକ ସ୍କୋର କରିବେ, ସେମାନଙ୍କୁ ଏନଗେଜମେଣ୍ଟ ଦିଆଯିବ। ତ ଇଏ ଥିଲା କିଛି ଆମର ଭ୍ୟାକେନ୍ସି। ତେଣୁ ଆପଣ ୟାକୁ ମଧ୍ୟ ଆପ୍ଲାଏ କରିପାରିବେ। ଇଏ ତାର ରହିଲା ଫର୍ମାଟ୍ଟି। ଏଇ ଫର୍ମାଟ୍ରେ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ଟୋଟାଲ୍ ସ୍କୋର କାର୍ଡ଼, ତା ସହିତ କେତେ ମାର୍କ, କେତେ ମାର୍କରେ ପାସ୍ କରିଥିଲେ, ଆପଣ ଦେଇକି ଆପ୍ଲାଏ କରିପାରିବେ। ଇଏ ଥିଲା ଗୋଟେ ଭ୍ୟାକେନ୍ସି ସମ୍ବନ୍ଧୀୟ। ତେଣୁ ଏଇଭଳି ଭାବେ ଭ୍ୟାକେନ୍ସି ସମ୍ବନ୍ଧରେ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।